ମୋତେ ମା ସିନା ଜନମ ଦେଇନି, ହେଲେ ଏଡ଼ିଟିଏରୁ ଏଡ଼େ ବଡ଼ କରିଛି। ନିଜେ ଭୋକ ଉପାସରେ ରହି ମୋତେ ପାଳି ପୋଷି ବଡ଼ କରିଛି। ଆଜି ମୁଁ ଯାହା ବି ହୋଇଛି, କେବଳ ମୋ ମା ପାଇଁ ହିଁ ହୋଇଛି। ଖାଲି ଜନମ କରିଦେଲେ କେହି ମା ହୋଇଯାଏନି। ମା ହେବା ପାଇଁ ଗୋଟେ ଛୁଆ ପ୍ରତି କର୍ତ୍ତବ୍ୟ କରିବା ପାଇଁ ପଡ଼ିଥାଏ, ଯାହା ମୋତେ ପାଳିଥିବା ମୋ ମା କରିଛି। ହେଲେ ଆଜି ମୋ ମା ମାନସିକ ରୋଗରେ ଘାଣ୍ଟି ହେଉଛି। ଦୀର୍ଘ 8 ବର୍ଷ ହେଲା ମୋ ମା ମାନସିକ ରୋଗର ଶିକାର ହୋଇଛି। ମୁଁ ଆଜି ଅସମର୍ଥ ମୋ ମାକୁ ଔଷଧ ଟିକିଏ କିଣିଦେବା ପାଇଁ, କାରଣ ଆମ ଦୁଇ ଜଣଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଆମ ପାଇଁ ସାହାରା କହିଲେ ସରକାରଙ୍କଠାରୁ ମିଳୁଥିବା ରାସନ ଚାଉଳ ଏବଂ ଭତ୍ତା ଆକାରରେ ମାତ୍ର 500 ଟଙ୍କା। ଏହି ଚାଉଳରେ ଓଳିଏ ଖାଇଲେ ଓଳିଏ ଉପାସ। ଆଉ 500 ଟଙ୍କାରେ ତେଲ ଲୁଣ କିଣୁ କିଣୁ ସବୁ ସରିଯାଏ। ପେଟରେ ଭୋକ ମେଣ୍ଟୁ ମେଣ୍ଟୁ ଔଷଧ କିଣା ପାଇଁ ଅର୍ଥ ଅଣ୍ଟେ ନାହିଁ। ଏମିତି ଅବସ୍ଥାରେ ମୋ ମାଙ୍କର ଶରୀର କେମିତି ଭଲ ହେବ, ତାହାକୁ ଭାବି ଭାବି ଚିନ୍ତାରେ ବିତୁଛି ଜୀବନ। ଯେଉଁ ବୟସରେ ଖେଳକୁଦ କରି ଦିନ କଟିବା କଥା, ସେହି ବୟସରେ ସଂଘର୍ଷ କରୁଛନ୍ତି ସୁଭଦ୍ରା। ସଂଘର୍ଷର ରାସ୍ତାରେ ପାଠପଢ଼ା ମଧ୍ୟ ବେଳକୁ ବେଳ ଅସମ୍ଭବ ହୋଇପଡ଼ୁଛି। କେମିତି ପାଠ ପଢ଼ିବେ, କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ସେ କଥା କିଛି ଭାବିପାରୁନାହାନ୍ତି ସୁଭଦ୍ରା। ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି। ସେ ଲେଖିଥିଲେ କି, ମୁଖ୍ୟମନ୍ତ୍ରୀ ସାର୍, ମୁଁ ଆଉ ମୋ ମାଆକୁ ନେଇ ସଂଘର୍ଷର ରାସ୍ତାରେ ଆଉ ଚାଲିପାରୁନି। ଏତିକି ଛୋଟ ବୟସରେ ମୋ ମାଆକୁ ଭଲ କରିବା ପାଇଁ କେଉଁଠୁ ଅର୍ଥ ଆଣିବି? ମୋତେ ବଞ୍ଚାନ୍ତୁ ସାର୍, ମୁଁ ବଞ୍ଚିବାକୁ ଚାହେଁ। ସୁଭଦ୍ରାଙ୍କ ଚିଠି ପାଇଲା ପରେ ମୁଖ୍ୟମନ୍ତ୍ରୀ ସହାୟତାର ହାତ ବଢ଼ାଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସୁଭଦ୍ରାଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର 416634002004145 ଏବଂ IFSC code IOBA0ROGB01ରେ ସହାୟତା ପଠାଇ ପାରିବେ। Bureau report, Odisha Bhaskar.